ପୂଜା ପର୍ବ ଆସିଲେ ଖଇ ଉଖୁଡ଼ା ଆମ ସମସ୍ତଙ୍କ ଘରେ ରହିଥାଏ। ତ ସେଇ ଖଇ ଉଖୁଡ଼ା ବେଳେବେଳେ ଅଧିକ ହୋଇ ଷ୍ଟୋର୍ ହେଇକି ରହିଯାଏ। ତ ଚାଲନ୍ତୁ ଆଜି ସେଇ ଖଇ ଉଖୁଡ଼ାରେ ଗୋଟେ ମିଠା ପ୍ରସ୍ତୁତ କରିକି ଦେଖେଇବି, ଯାହା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଆଉ ବନେଇବାରେ ବହୁତ ଇଜି। ତ ଏହି ମିଠା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ପୁଚୁସ୍ କିଚେନ୍ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ଡେରି ନକରି ସେଇ ମିଠା ପ୍ରସ୍ତୁତ କରିନେବା। ଏଠି ମୁଁ କିଛି ଉଖୁଡ଼ା ନେଇ ନେଉଛି, ଦେଖିପାରୁଥିବେ ଗୋଟେ କପ୍ ପାଖାପାଖି ଏଠି ମୋର ଉଖୁଡ଼ା ରହିଛି। ମୁଁ ୟାକୁ ବ୍ଲେଣ୍ଡ କରିଦେବି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ୟାକୁ ଯେତିକି ପାରିବେ ଭଲ ଭାବରେ ପ୍ଲେନ୍ କରି ବ୍ଲେଣ୍ଡ କରିନେବେ। ୟାକୁ ମୁଁ ଚିକ୍କଣ କରି ଏବେ ବ୍ଲେଣ୍ଡ କରି ନେଉଛି। ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ଏଠି ଖଦଡ଼ା ଅଂଶ ରହିଅଛି, ଏହାକୁ ମୁଁ ଷ୍ଟେନର ସାହାଯ୍ୟରେ ଛାଣି ନେବି। ଏଠି ବାକି ତକ ଖଦଡ଼ା ଅଂଶକୁ ଫୋପାଡ଼ି ଦେବି, ଆଉ ସେଗୁଡ଼ିକ ଦରକାର ନାହିଁ। ଏଠି ମୁଁ ଗୋଟେ କପ୍ ପାଖାପାଖି ସୁଜି ନେଇ ନେଉଛି ଏଥିରେ ମିଶାଇବା ପାଇଁ। ସୁଜିକୁ ହାଲୁକା ଏଠି ବ୍ଲେଣ୍ଡ କରିନେବା। ଏହାକୁ ଭଲ ଭାବରେ ଏହାକୁ ଛାଣି ନେବି। ଏଇଭଳି ଛାଣି ନେବା ଦ୍ୱାରା ମିଠାଟି ଭଲ ଭାବରେ ପ୍ରସ୍ତୁତ ହେବ ଆମର। ଏଇସବୁ ଖଦଡ଼ା ଅଂଶକୁ ଏବେ ମୁଁ ଫୋପାଡ଼ି ଦେବି। ଏବେ ଚାଲନ୍ତୁ କଢ଼େଇରେ କିଛି ଘିଅ ଗରମ କରିନେବା ମିଠା ପାଇଁ। ଏଠି ମୁଁ 2 ଚାମଚ ପାଖାପାଖି ଘିଅ ଦେଇଦେଉଛି। ଏଠି ଘିଅଟି ଟିକେ ଗରମ ହେଇସାରିଲେ ସେଠି 2ଟି ଅଳେଇଚ ଦେଇଦେବି ଛେଞ୍ଚିକି। ଅଳେଇଚ ଦ୍ୱାରା ମିଠାରେ ସ୍ମେଲଟି ବହୁତ ଭଲ ହେବ। ଏବେ ମୁଁ ଗୁଣ୍ଡ କରିକି ରଖିଥିବା ଖଇ ଆଉ ସୁଜିକୁ ଏଡ଼୍ କରିଦେବି। ଏବେ ଭଲ ଭାବରେ ଏଗୁଡ଼ିକୁ ମୁଁ ଘିଅରେ ଭାଜି ନେବି। ଏଟାକୁ ଯେତିକି ଭଲ ଭାବରେ ଭାଜିବେ ମିଠାଟି ବି ଆପଣଙ୍କ ଭଲ ଭାବରେ ସେତିକି ପ୍ରସ୍ତୁତ ହେବ। ଏଇଭଳି ଟିକେ 2-3 ମିନିଟ୍ ଆମେ ଭାଜି ନେବା, ସୁଜିର କଞ୍ଚାପଣ ବି ବାସ୍ନାଟି ଚାଲିଯିବ। ଏଠି ମୁଁ କିଛି କାଜୁକୁ ଗୁଣ୍ଡ କରିକି ଦେଇଦେଉଛି। ଏଇଭଳି ଅଧିକ ଗୁଣ୍ଡ କରିବେନି, ଏହିଭଳି ଟିକେ ଗୁଣ୍ଡ କରିକି ଦେଇଦେବେ, ଯାହା କାଜୁଟି ପାଟିରେ ବାଜିଲେ ଖାଇବା ପାଇଁ ବି ଭଲ ଲାଗିବ। ଆପଣ ଏଥିରେ କିଛି ଆଉ ଏଡ଼୍ କରିବେନି, ଏଇଭଳି କିଛି ଟାଇମ୍ ପାଇଁ ଭାଜି ନେବେ ଭଲ ଭାବରେ। ଏବେ ସେଥିରେ ଆମେ ପାଣି ଏଡ଼୍ କରି ଏସବୁକୁ ମିକ୍ସ କରିନେବା। ଏଥିରେ ଚିନି ଏଡ଼୍ କରିବା ଦରକାର ନାହିଁ, କାହିଁକିନା ଖଇ ଉଖୁଡ଼ାରୁ ପ୍ରଥମରୁ ହିଁ ଚିନି ଅଂଶ ଥାଏ। ଦେଖିପାରୁଥିବେ କେତେ ସହଜ ଉପାୟରେ ମୁଁ ଏହାକୁ ବନେଇ ନେଲି ଏହି ମିଠାଟି। ଦେଖିପାରୁଥିବେ ମୋର ଏଠି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବି। ପ୍ଲେଟ୍କୁ ପ୍ରଥମରେ ଏହାକୁ ଘିଅ ଦ୍ୱାରା ଏହାକୁ ଟିକେ ଗ୍ରୀସ୍ କରିନେବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ମୁଁ ଏହିଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିପାରିବି। ହାତରେ ଟିକେ ଘିଅ ଲଗେଇ ମୁଁ ମିଠା ଗୁଡ଼ିକ ଗଢ଼ି ନେବି। ପୁରା ଥଣ୍ଡା ହେବା ପାଇଁ ଦେବେନି, ଟିକେ ଜଷ୍ଟ ଥଣ୍ଡା ହେଇଗଲେ ଆପଣ ମିଠା ଗୁଡ଼ିକ ଗଢ଼ି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ମିଠା ଗୁଡ଼ିକ ମୋର ଏଠି ରେଡ଼ି କରି ନେଉଛି। ଏଇଭଳି ମିଠା ଷ୍ଟୋର୍ କରିକି ଆପଣ 10ରୁ 15 ଦିନ ବି ରଖିଦେଇପାରିବେ ଘରେ। ଦେଖିପାରୁଥିବେ କେତେ ସିମ୍ପଲ୍ ୱେରେ ମୁଁ ସବୁ ମିଠା ଗୁଡ଼ିକ ଏଠି ଗଢ଼ି ନେଇଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।